ଠାକୁରେ, ଏତେ ବଡ଼ ଦୁନିଆରେ ମୋ ଝିଅ ସୁରଭି ଛଡ଼ା ଅନ୍ୟ କେହି ନାହିଁ ଠାକୁରେ। କଣ କରିବି ମୁଁ ଠାକୁରେ, କଣ କରିବି? ମହାରାଣୀ ପଦ୍ମିନୀ ଚାଲିଗଲା ଦିନଠୁ ଭୂତ ମୋର କାନ୍ଦି ଉଠୁଛି। କେତେ କଷ୍ଟରେ ଦିନ କାଟିବାକୁ ପଡୁଛି ଠାକୁରେ, କେତେ ଯେ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡୁଛି ଠାକୁରେ। କାହିଁକି ତୁମେ ମତେ ଏ କଷ୍ଟ ଦେଉଛ ଠାକୁରେ? କାହିଁକି ତୁମେ ମତେ ଏ ଦୁଃଖ ଯନ୍ତ୍ରଣା ଭୋଗିବାକୁ ଦେଉଛ? ମୁଁ ଏଇ କଥା ହବ ବୋଲି ମୁଁ କିଛି ବି ଜାଣିନଥିଲି ଠାକୁରେ, କିଛି ବି ଜାଣିନଥିଲି। ସତରେ ଏଇ ସମୟରେ ଯଦି ମୋ ଝିଅ ସୁରଭି ଆସି ମତେ ପଚାରି ଦିଏ, ତାକୁ ମୁଁ କି ଉତ୍ତର ଦେବି ଠାକୁରେ? ତାକୁ ମୁଁ କି ଉତ୍ତର ଦେବି? ଏତେ ବଡ଼ କଥାକୁ କେମିତି କହିପାରିବି ମୋ ଝିଅ ଆଗରେ? ହେ ଠାକୁରେ, ଏତିକି ମୋର ପ୍ରାର୍ଥନା ପ୍ରଭୁ, ଏତିକି ମୋର ମାଗୁଣି। ଆଉ କେମିତି ଲୁଚେଇ ପାରିବି ଏଇ ସତ କଥାଟାକୁ ଏଇ ପଥର ତଲେ ଠାକୁରେ? କେମିତି ଲୁଚେଇ ପାରିବି ସତ କଥାଟାକୁ ପଥର ତଲେ? ହେ ଭଗବାନ, ଯେତେ ଯେତେ କାନ୍ଦୁ କାନ୍ଦୁ କାନ୍ଦିଲେ ବି ଏ ଆଖିର ଲୁହ ସରୁନି ଠାକୁରେ।
ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ପରବାଲା, ଏତେ ଦୁଃଖ ଦେଲା କାହିଁ ପରବାଲା, ପଥର ପରେ ବି ଛାତି ସହିତ ହଉନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି।
ମୋର ପ୍ରଣାମ ଗ୍ରହଣ କରନ୍ତୁ ମହାରାଜ।
କିଏ?
ଆପଣ ପଛପଟେ ଚାହିଁକି ଦେଖନ୍ତୁ, କିଏ ଯେ ଛିଡା ହେଇଛି ଆପଣଙ୍କ ପଛପଟେ।
ପଛପଟରେ?
ହଁ।
ମାନେ, ହଁ, ମୁଁ ଟିକେ ଅନେଇ ଦେଖେ କିଏ ଆସିଛି। ଆରେ ଜେଠାଲାଲ!
ମହାରାଜ।
ତମେ?
ମୋ ଭୂମିଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ।
ହଁ, ଉଠ ଉଠ ଜେଠାଲାଲ, ଭଗବାନ ତୁମର ମଙ୍ଗଳ କରନ୍ତୁ। ହେଲେ ଜେଠାଲାଲ।
ମହାରାଜ।
ଆରେ, ଏତେ ଦିନ ପରେ ତମ ଭେଣୀକୁ ମନେ ପଡ଼ିଲା?
ଆପଣ ପରା ଜାଣିଛନ୍ତି ମହାରାଜ, ମୁଁ ଜଣେ ପାଲା ବାଲା।
ହଁ ଜେଠାଲାଲ।
ହେଲେ ପାଲା କରି କରି ସମୟ ଆଉ ଫୁର୍ସତ ମତେ ନଥିଲା। ସେଇଥିପାଇଁ ଅନେକ ବର୍ଷ ପରେ ମୁଁ ଆପଣଙ୍କୁ ଦେଖା ଦର୍ଶନ କରୁଛି।
ମୁଁ ଜାଣେ, ମୁଁ ଜାଣେ।
ହେଲେ ଆପଣ ଏକା ଅଛନ୍ତି?
ହଁ ଜେଠାଲାଲ।
ମୋ ସେ ଭାଣେଜି ଆଉ ମୋ ଅପା ଗଲେ କୁଆଡେ?
ଜେଠାଲାଲ, ମାନେ ତମ ଭାଣଞ୍ଜି?
ହଁ।
ହଁ, ତମ ଭଣଜିଟା ସେ ପାଠ ପଢିବା ପାଇଁ ବାହାରକୁ ଯାଇଛି।
ସତରେ ଭଲ କରିଛନ୍ତି।
କିଛି ଦିନ ପରେ ଏ ରାଜ୍ୟକୁ ଫେରିବ।
ଆସିବ ନା?
ହଁ ଜେଠାଲାଲ।
ହେଲେ ମୋ ଅପା ଗଲେ କୁଆଡେ?
ଏ?
ମୋ ଅପା କୁଆଡେ ଗଲେ?
ତମ ଅପା?
ହଁ, ଡାକି ଦିଅନ୍ତୁ ନା, ଏତେ ଦିନ ପରେ ଆଇଛି, ମୋ ଅପାକୁ ମୁଁ ସାକ୍ଷାତ କରିବି। ମହାରାଜ, ଆପଣ ଏତେ ନୀରବ ହେଇଗଲେ କାହିଁକି?
ହଁ ଜେଠାଲାଲ, ନୀରବ ହେବିନି କାହିଁକି?
କଣ ହେଇଛି ମହାରାଜ?
କଣ ହେଇଛି? ତୋ ଅପାର ନାଁ ଶୁଣିଦେଲେ ମୋ ଆଖିର ଲୁହ ଝରି ଉଠେ ରେ ଜେଠାଲାଲ।
ମହାରାଜ, ଏତେ ବଡ ପ୍ରତାପଗଡ଼ର ପ୍ରତାପ ସିନା ମହାରାଜଙ୍କ ଆଖିରୁ ପୁଣି ଲୁହ ଗଡ଼ିବ? କାହିଁକି, କାହିଁକି ମହାରାଜ?
କାହିଁକି କହିବି?
କହୁନାହାନ୍ତି।
ହେଲେ ଶୁଣ ଜେଠାଲାଲ।
କୁହ।
ମତେ ତୁମେ ଭୁଲ ବୁଝିବନି।
ମହାରାଜ, କାହିଁକି ଭୁଲ ବୁଝିବି ମୁଁ?
କାହିଁକି ନା? ତମ ଅପାଟା କଣ ହେଇଛି ଜାଣିଛ?
ମୋ ଅପାର?
ହଁ।
କହୁନାହାନ୍ତି, କହୁନାହାନ୍ତି, କଣ ହେଇଛି ମୋ ଅପାର?
ତମ ଅପାର କଣ ହେଇଛି, ସେ ଦୁନିଆ ଏଇ ସଂସାରକୁ ଛାଡି ସେ ପାରିରୁ ସେ ପାରିକୁ ଚାଲିଗଲା।
ମହାରାଜ, ଆପଣ ମତେ ମିଛ କହୁଛନ୍ତି ନା?
ନାଇଁ।
ମୋ ଅପା ନାଁରେ ଏତେ ବଡ ଯେ ମିଛ ମତେ ଭଲ ଲାଗେନି।
ଆରେ,
ଏତେ ବଡ ପ୍ରତାପଗଡ଼ର ପ୍ରଜା ମାନେ ଆପଣଙ୍କ ନାମରେ ଭଜନ କୀର୍ତ୍ତନ ଘରେ ଘରେ କରନ୍ତି, ହେଲେ ଆପଣଙ୍କ ମୁଖରୁ ଏ ମିଛ କଥାଟା କାହାକୁ ବି ଭଲ ଲାଗେନି।
ଏ ଜେଠାଲାଲ, ମୁଁ କାହିଁକି ମିଛ କହିବି?
ମହାରାଜ,
ମୁଁ କାହିଁକି ତୋ ଅପା ନାଁରେ ମିଛ କହିବି, ବୁଝିଲୁ?
ମୁଁ ଠିକ ଜାଣିଛି।
ମୁଁ ସତ କହୁଛି ଜେଠାଲାଲ, ମୁଁ ସତ କହୁଛି ରେ।
ମୋ ଅପା ନା ମତେ ରାକ୍ଷୀ ବାନ୍ଧିବା ପାଇଁ ଆସିଥିଲା।
ଆରେ, ସେମିତି କୁହନି।
ହେଲେ ଉପହାର ଦେଇନଥିଲି ବୋଲି ଅପା ମତେ ସେ ରାସ୍ତା କଡ଼ରୁ, ସେ ଛାତ ଉପରୁ ଦେଖି ଘର ଭିତରେ ଲୁଚି ଯାଇଛନ୍ତି ନା ମହାରାଜ?
ଜେଠାଲାଲ, ଏ ଜେଠାଲାଲ, ତୁ ସେମିତି କାହିଁକି କହୁଛୁ ଭାଇ? ତୁ ସେମିତି କାହିଁକି କହୁଛୁ? ଦେଖ ଜେଠାଲାଲ।
ମହାରାଜ।
ମୁଁ ସତ କହୁଛି। ସେ କଣ କରିଛି ଜାଣିଛୁ ନା?
କଣ ହେଇଛି?
ମୋର ଏଇ ପ୍ରତାପଗଡ଼ର ପ୍ରଜା ବୃନ୍ଦ, ଦୁଃଖୀ ରଙ୍କି, ରାଜ୍ୟ ପ୍ରଶାସନ ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଦେଇ ସେ ପାରିରୁ ସେ ପାରିକୁ ସବୁଦିନ ପାଇଁ ଚାଲିଗଲା ଜେଠାଲାଲ। ସବୁଦିନ ପାଇଁ ତମ ଅପାଟା ଚାଲିଗଲା।
ଯେତେ ପଚାରିଲେ ମାତ୍ରକେ ମହାରାଜଙ୍କ ଆଖି କହିଲେ ଅପା ତୋର ଚାଲି ଯାଇଛନ୍ତି।
ଜେଠାଲାଲ।
କେତେ ଆଶା ନେଇ ଆସିଥିଲି।
ଏ ଜେଠାଲାଲ।
କଣ ଏଇ ଖବର ଶୁଣିବା?
ଆରେ ଭାଇ, ମୁଁ ସତ କହୁଛି, ମୁଁ ସତ କହୁଛି।
ଅପାଲୋ, ଏ ଅପା, ଶେଷରେ ତୁ ବି ମତେ ଛାଡ଼ି ଚାଲିଗଲୁ ନା?
ଆରେ। ଜେଠାଲାଲ। ଏ ଭାଇ, ସେମିତି କୁହନି।
ଥରେ ହେଲେ ଚିନ୍ତା କରିପାରିଲୁନି? ତୋ ଛୋଟ ଭାଇ କଥା ତତେ ମନେ ପଡ଼ିଲାନି? ଯେତେବେଳେ ମୁଁ ଛୋଟ ଥିଲି ଲୋ ଅପା, ମୋ ବାପା ମା ପରା ମତେ ଛାଡ଼ି ଆର ପାରିକୁ ଚାଲିଗଲେ।
ଜେଠାଲାଲ, ଆରେ ସେମିତି କୁହନି।
ଯେତେବେଳେ କୁଆ କୁଆ କାନ୍ଦୁଥିଲି, କେତେ ଝଡ଼ କେତେ ବର୍ଷାରେ ତୋ ଓଢ଼ଣୀ ତଳେ ମତେ ସାହାରା ଦେଲୁ।
ଜେଠାଲାଲ।
ହାତକୁ ହାତ ମିଶେଇ ମତେ ଚାଲିବା ବାଟ ଶିଖେଇଲୁ।
ଏ ଜେଠାଲାଲ, ଧୈର୍ଯ୍ୟ ଧର ଭାଇ, ଧୈର୍ଯ୍ୟ ଧର।
ହେଲେ ତୁ ଆଜି ଛାଡ଼ିଗଲୁ ଅପା।
ଆରେ ଭାଇ।
କାହିଁକି ଅପା?
ଜେଠାଲାଲ।
ମତେ ଅନାଥ ସଜେଇ ଦେଲ।
ଏ ଜେଠାଲାଲ, ଆରେ କାନ୍ଦନା ଭାଇ।
ରାକ୍ଷୀ ବନ୍ଧନ ଦିନରେ ଉପହାର ନଦେଲି ବୋଲି ଆଜି ମତେ ଏତେ ବଡ଼ ଉପହାର ଦେଲ ଅପା, ଏତେ ବଡ଼ ଉପହାର ଦେଲ। ଆରେ, କଥା ଅଛି ଦୁନିଆରେ, ଯାର ମା ଥାଏ ତାର ଗାଁ ଥାଏ,
ଜେଠାଲାଲ।
ଯାର ବାପା ଥାଏ ତାର ନାଁ ଥାଏ।
ଆରେ ଅପା ମୋର ସାହା ଭରସା ଥିଲା, ଆଜି ଅପା ବି ମତେ ଛାଡ଼ି ଚାଲିଗଲା।
ଏ ଭାଇ, ଟିକେ ଧୈର୍ଯ୍ୟ ଧର, କାନ୍ଦିକି ଲାଭ ନାହିଁ।
ଚାଲିଗଲ ଅପା, ଆଖିରୁ ନିଦ ମୋର ହଜେଇ ଦେଲ,
ଜେଠାଲାଲ।
ଓଠରୁ ହସ ଛଡ଼େଇ ନେଲ।
ଭାଇ, ଆଉ ସେମିତି କୁହନି।
ଏ ଦୁନିଆ ଉପରେ ବଞ୍ଚିବାକୁ ହେଲେ ରେ କେତେ ଝଡ଼ ସହିବାକୁ ପଡ଼େ।
ହଁ ଭାଇ, ଧୈର୍ଯ୍ୟ ଧର।
ସହିବାକୁ ପଡ଼େ। ହେ ମୋର ଗାନ୍ଧୀ ଗୋପବନ୍ଧୁ ମାଟିରେ ବସିଥିବା ମୋ ମା ଭଉଣୀ ମାନେ, ଆପଣଙ୍କର ବି ଜଣେ ଭାଇ ଥିବ। ଯଦି ରାକ୍ଷୀ ବନ୍ଧନ ଦିନରେ ଯଦି ଭାଇଟା ଯଦି ନଥାଏ, ଭଉଣୀ ମନରେ କେତେ ଦୁଃଖ, କେତେ ଦୁଃଖ।
ଭାଇ, ସେମିତି କୁହନି।
ହେଲେ ମୁଁ ଆସନ୍ତା ବର୍ଷରେ କଣ ମୋ ହାତରେ ରାକ୍ଷୀ ଦିଶିବନି? କେବେ କଣ ଦିଶିବନି? କିଏ ମତେ ଭାଇ କହିବ? କିଏ ମତେ ରାକ୍ଷୀ ବାନ୍ଧିବ?
ଏ ଭାଇ ଜେଠାଲାଲ।
କିଏ ମତେ ରାକ୍ଷୀ ବାନ୍ଧିବ? ମହାରାଜ,
ଜେଠାଲାଲ, କଣ?
ଏଇଟା ହଉଛି ଆପଣଙ୍କର କୂଟ।
ନାଇଁ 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 ନାଇଁ, ମୋର କିଛି ଦୋଷ ନାହିଁ।
ମୁଁ ଜାଣିଥିଲି।
ଏ ଜେଠାଲାଲ।
ମୋ ଅପାକୁ ସେଇଥିପାଇଁ ଆପଣଙ୍କୁ ବାହା ଦଉନଥିଲି।
ଆରେ ଭାଇ ଜେଠାଲାଲ, କଣ କହୁଛ?
ଛୋଟ ଲୋକ ବୋଲି ଆଜି ମୋ ବାପାକୁ ମାରିଦେଲ।
ନାଇଁ ଭାଇ, ମୁଁ କିଛି କରିନି।
ମୋ ଅପାକୁ ମାରିଦେଲ ନା?
ଏ ଜେଠାଲାଲ, ମୁଁ ଜାଣି ଶୁଣି କିଛି କରିନି। ନାଇଁ ନାଇଁ।
ନିଶ୍ଚୟ ମୋ ଅପାର ପ୍ରତିଶୋଧ ନେବି।
ଜେଠାଲାଲ।
ଆଖିର ନିଦ ତମକୁ ହଜେଇ ଦେବି। ନିଶ୍ଚୟ ପ୍ରତିଶୋଧ ନେବି।
ମୁଁ କିଛି କରିନି ଜେଠାଲାଲ, ମୁଁ ଜାଣି ଶୁଣି କିଛି କରିନି।
ନିଶ୍ଚୟ ପ୍ରତିଶୋଧ ନେବି।
ଆରେ, ମୋର କିଛି ଭୁଲ ନୁହେଁ ଜେଠାଲାଲ।
ସ୍ୱାର୍ଥପର ଏ ଦୁନିଆ ହବ, ସ୍ୱାର୍ଥପର ଏ ମଣିଷ ହବ। ସ୍ୱାର୍ଥପର ଏ ଦୁନିଆ ହବ, ସ୍ୱାର୍ଥପର ଏ ମଣିଷ ହବ। ସୁଖ ବଦଳରେ ଦୁଃଖ ଦେଇଆ, ସୁଖ ବଦଳରେ ଦୁଃଖ ଦେଇଆ, ହେଲେ ବେଦରଦୀ ମଣିଷ ହବ। କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ ଜାଣିଥିଲା ଏମିତି ହବ? କିଏ
ଚାଲ ଭାଇ, ଆସ। ମୋର କିଛି ଭୁଲ ନୁହେଁ ଭାଇ।
ଏମିତି ହବ।
କଣ କରିବି ଠାକୁରେ, କଣ କରିବି ମୁଁ? କେମିତି ପ୍ରକାର ଏଇ ଜୀବନକୁ ରଖିବି ମୁଁ? ହେ ଭଗବାନ, ମୋର ଜୀବନକୁ ମଧ୍ୟ ନେଇଯାଅ ପ୍ରଭୁ, ମୋର ଜୀବନକୁ ନେଇଯାଅ। ମୁଁ କି ଜନ୍ମେ କି ପାପ କରିଥିଲି, ସେଇ ପାପ ମାନ ଆଜି ମତେ ଭୋଗିବାକୁ ମିଳିଛି ଠାକୁରେ। ମୁଁ କୋଉଠି ଅଛି, ମୁଁ କୋଉଠି ଅଛି? କଣ କରିବି? ସତରେ ଜଟାଲାଲ ଯଦି କଥାଟା ଜାଣିଯିବ, ପ୍ରକୃତିରେ ସତ କଥାଟା ଜାଣିଯିବ, ତାହେଲେ ମୋର ଏଇ ପ୍ରତାପଟାକୁ ଛାରଖାର କରିଦେବ। ହଁ, ଛାରଖାର କରିଦେବ। ଏ ଠାକୁର, ଏତିକି ମୋର ମାଗୁଣି ପ୍ରଭୁ, ଏତିକି ମୋର ମାଗୁଣି। ତୁମେ ହିଁ ମୋ ରାଜ୍ୟକୁ ରକ୍ଷା କର ପ୍ରଭୁ। ତୁମେ ହିଁ ମୋ ରାଜ୍ୟର ମାନ ମର୍ଯ୍ୟାଦା ଇଜ୍ଜତକୁ ତୁମେ ହିଁ ରକ୍ଷା କର ପ୍ରଭୁ। ଏଇ ସତ କଥାଟା କାହାରି କାନକୁ ନ ପଡୁ ପ୍ରଭୁ, କାହାରି କାନକୁ ନ ପଡୁ। ମୁଁ ସେଇ ବିଶ୍ରାମ କକ୍ଷରେ ଟିକେ ମୋ ଝିଅର ଅପେକ୍ଷାରେ ରହିବି। ହଁ, ମୋ ଝିଅର ଅପେକ୍ଷାରେ ରହିବି। ଯାଏ।